ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଲଗାତାର ଆଜି ସାଙ୍ଗରେ ମିଶି 3 ଦିନ ହେଇଗଲା ଏଭଳି ଏକ ବିରୋଧ, ଯାହା ସାରା ଭାରତରେ ଏକ ଚର୍ଚ୍ଚାର ଖୋରାକ ଯୋଗେଇଛି। କେବଳ ଭାରତରେ ନୁହଁ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଯେମିତିକି ରଏଟର୍ସ ବା ଅଲ୍ ଜଜିରାରେ ମଧ୍ୟ ଏହି ଖବରକୁ ଲଗାତାର ଭାବରେ ଦୃଷ୍ଟି ଆକର୍ଷଣ କରାଯାଇଛି। ଯେଉଁମାନେ ଏହି ଧାରଣାରେ ବସିଛନ୍ତି, ସେମାନେ ସମ୍ଭବତଃ ଦେଶର ଜଣେ ଜଣେ ନାଗରିକ ହେଲେ ମଧ୍ୟ ସେମାନେ ଆମ ପାଇଁ ଗର୍ବ ଏବଂ ଗୌରବ। ଲଗାତାର ଭାବରେ ଭାରତ ପାଇଁ ପଦକ ଜିତିଥିବା ଏହି କୁସ୍ତିବିଦ୍ମାନେ ସାଧାରଣ ନାଗରିକଙ୍କ ଭଳି ଯନ୍ତର ମନ୍ତରଠାରେ ବସି ନ୍ୟାୟର ଭିକ୍ଷା କରିଛନ୍ତି। ଏମିତି ସଙ୍ଗୀନ ଅଭିଯୋଗ ଏମାନଙ୍କର ରହିଛି ଏବଂ ଯାହାଙ୍କ ପ୍ରତି ରହିଛି, ଏହା ନିଶ୍ଚିତ ମାତ୍ରାରେ ଅନ୍ୟ ଭାରତୀୟମାନଙ୍କୁ ବିବ୍ରତ କରିବ। ଅଭିଯୋଗ କ'ଣ, ଏହା ପଛରେ ସତ୍ୟାସତ୍ୟ କ'ଣ, ଏ ନେଇ ତ ଏକ ସ୍ୱତନ୍ତ୍ର ପ୍ରସଙ୍ଗ। କିନ୍ତୁ ସମ୍ଭବତଃ ଯେଉଁମାନେ ଏହି ଧାରଣାରେ ବସିଛନ୍ତି, ସେମାନେ ଆମ ପାଇଁ ଗର୍ବ ଓ ଗୌରବ। ଏଥିପାଇଁ ଏ ଘଟଣା ଏତେ ସମ୍ବେଦନଶୀଳ ହୋଇପଡ଼ିଛି କି ଏବେ ଏହାକୁ ନେଇ ଖୋଦ୍ ଖେଳ ମନ୍ତ୍ରାଳୟ ମଧ୍ୟ ଚିନ୍ତିତ ଏବଂ ଏମାନେ ଯେଉଁ ଅଭିଯୋଗ କରିଛନ୍ତି, ଏ ନେଇ ଯେତେ ସମ୍ଭବ ତ୍ୱରିତ ଗତିରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଖେଳମନ୍ତ୍ରୀଙ୍କର ପ୍ରୟାସ ଆରମ୍ଭ ହୋଇଯାଇଛି। ଏବେ ଜାଣିବା ମାମଲା କ'ଣ। ମାମଲା ଏହା କି ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ, ଅର୍ଥାତ୍ ଭାରତର କୁସ୍ତି ସଂଘ ବୋଲି ଯାହାକୁ କୁହାଯାଏ, ଯେଉଁଠାରୁ ଅନେକ କ୍ରୀଡ଼ାବିତ୍, କୁସ୍ତିବିତ୍ମାନେ ବାହାରନ୍ତି ଏବଂ ଦେଶ ବିଦେଶରେ ସେମାନେ ନିଜର କ୍ରୀଡ଼ା ନୈପୁଣ୍ୟତାକୁ ପ୍ରକାଶ କରି ଭାରତ ପାଇଁ ପଦକ ଆଣିବାରେ ସଫଳତା ପାଇଛନ୍ତି। ଏମାନଙ୍କ ଭିତରେ ଯଦି ଆମେ କିଛି ଲୋକଙ୍କୁ ଜାଣିଛେ, ଯେମିତିକି ବଜରଙ୍ଗ ପୁନିଆ, ଯିଏ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇଥିଲେ, ସାକ୍ଷୀ ମଲ୍ଲିକ ରିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇଥିଲେ, ବିନେଶ ଫୋଗାଟ ଏସିଆନ୍ ଗେମ୍ ଏବଂ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ଆପଣମାନେ ଦଙ୍ଗଲ ଚଳଚ୍ଚିତ୍ରରେ ଯେଉଁ ମହାବୀର ଫୋଗଟଙ୍କ କାହାଣୀ ଉପରେ ଘଟଣାକ୍ରମ ଦେଖିଥିବେ, ତାଙ୍କର ଭାଣିଜୀ ହେଲେ ଭିନେଶ ଫୋଗାଟ। ଏବଂ ସମ୍ଭବତଃ ହକି ମହାସଂଘରେ ମହିଳାମାନଙ୍କୁ ଯୌନ ଉତ୍ପୀଡ଼ନ, ମାନସିକ ନିର୍ଯାତନା ଏବଂ ପଦକ ବିଜେତା ଖେଳାଳିମାନଙ୍କୁ ନ୍ୟୁନ ଭାବରେ ବ୍ୟବହାର ପ୍ରଦର୍ଶନ କରିବାର ଏକ ବ୍ୟାପକ ଅଭିଯୋଗ ନେଇ ଏହି ଖେଳାଳିମାନେ ଏବେ ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି। ଏମାନଙ୍କର ଅଭିଯୋଗ ଅନୁଯାୟୀ ଲଗାତାର ଅନେକ ବର୍ଷ ଧରି ବସିଥିବା WFI ଅର୍ଥାତ୍ ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ବ୍ରିଜ ଭୂଷଣ ଶରଣ ସିଂ ରୀତିମତ ଏକ ଅତ୍ୟାଚାରର ବଳୟ ଏମିତି ତିଆରି କରିଛନ୍ତି, ଯେଉଁଥିରେ ହନ୍ତସନ୍ତ ହୋଇଗଲେଣି ଏହି ଖେଳାଳିମାନେ ଏବଂ ସିଧାସଳଖ ଏହି ମହାସଂଘ ବିରୋଧରେ ଅନେକ ପ୍ରକାରର ଯୌନ ଉତ୍ପୀଡ଼ନ ତଥା ମାନସିକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗକୁ ବାଢ଼ି ଯନ୍ତର ମନ୍ତରଠାରେ ଧାରଣା ଦେଇଛନ୍ତି କୁସ୍ତିବିଦ୍ମାନେ। ଏମାନଙ୍କ ସହ ମଧ୍ୟ ଅନେକ ଜୁନିୟର ବା ସିନିୟର ସ୍ତରୀୟ କୁସ୍ତିବିଦ୍ମାନେ ମୋଟାମୋଟି ଭାବରେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ସମାନ ପ୍ରକାରର ଅଭିଯୋଗ ରହିଛି। କେଉଁଠି, କେଉଁ ସ୍ଥାନରେ, କେତେବେଳେ, କେମିତି ଭାବରେ ଏମାନେ ନିର୍ଯାତନାର ଶିକାର ହୋଇଛନ୍ତି, ଏ ନେଇ ମଧ୍ୟ ଏମାନଙ୍କର ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଖିବାକୁ ମିଳୁଛି। ଏବଂ ଲଗାତାର ଭାବରେ ବିଗତ 2 ଦିନ ମଧ୍ୟରେ ଏମାନେ ପ୍ରାୟ ଦେଶର ସମସ୍ତ ନାଗରିକଙ୍କ ଦୃଷ୍ଟି ଆକର୍ଷଣ କରିସାରିଲେଣି ଏବଂ ପରୋକ୍ଷରେ ଏହା ସରକାରଙ୍କ ପ୍ରତି ମଧ୍ୟ ଏକ ରକମ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛି। ଯଦି ତ୍ୱରିତ ଗତିରେ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଏମାନେ ପୋଲିସରେ ଏଫଆଇଆର୍ ଦର୍ଜ କରିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଯେକୌଣସି ରାଜନୈତିକ ବୃନ୍ଦ ଏମାନଙ୍କୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି, ଏମାନେ ଆଲୋଚନା ତ କରୁଛନ୍ତି, କିନ୍ତୁ ଏମାନଙ୍କୁ କୌଣସି ପ୍ରକାରର ରାଜନୈତିକ ବଳୟ ଭିତରେ ନ ଟାଣି ସିଧାସଳଖ ସେମାନଙ୍କର ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏମାନଙ୍କର ଦାବି ରହିଛି। ଦାବି ମୁତାବକ ଏମାନେ ଅଧ୍ୟକ୍ଷ ପଦରୁ ବ୍ରିଜଭୂଷଣ ଶରଣ ସିଂଙ୍କର ଇସ୍ତଫା ଚାହିଁଛନ୍ତି ଏବଂ ଟୋଟାଲି ଏବଂ ମୋଟାମୋଟି ଭାବରେ ଏହି ମହାସଂଘକୁ ବରଖାସ୍ତ କରାଯିବାର ମଧ୍ୟ ଏବେ ଦାବି ଜୋର ଧରିଲାଣି। ଏବଂ ଆମେ ଯଦି ସବିଶେଷ ରିପୋର୍ଟକୁ ଦେଖିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତର ରିପୋର୍ଟକୁ ଆକଳନ କରିବା, ତାହେଲେ ଗୁରୁବାର ରାତିରେ ଅନୁରାଗ ଠାକୁର, ଯିଏକି ଖେଳମନ୍ତ୍ରୀ ଭାବରେ ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି, ସେ ଏହି କ୍ରୀଡ଼ାବିତ୍ମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ତାଙ୍କ ସହ କଥାବାର୍ତ୍ତା କରିବା ପାଇଁ ଚାହିଁଛନ୍ତି ଏବଂ ଯେତେ ଜଲ୍ଦି ହୁଏ ଏ ମାମଲାର ଏକ ପ୍ରକାରର ସମାଧାନର ବାଟ ଖୋଲିବ ବୋଲି ଆଶା କରାଯାଉଛି। ଏବଂ ଆଉ ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବ୍ରିଜ ଭୂଷଣ ସିଂଙ୍କୁ ସିଧାସଳଖ ଇସ୍ତଫା ଦିଆଯାଇ ତାଙ୍କ ଉପରେ ଯାଞ୍ଚ କରାଯିବା ପାଇଁ ମଧ୍ୟ ଏକ ପ୍ରକାର ବିଚାର ଚାଲିଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଖବର ମିଳିଛି ତାହା ଉପରେ ଆଲୋଚନା ହୋଇଛି। ମୋଟାମୋଟି ପ୍ରସଙ୍ଗକୁ ଦେଖିଲେ ଯେଉଁମାନେ ଏହି ଧାରଣାରେ ବସିଛନ୍ତି ସେମାନଙ୍କ ମଧ୍ୟରେ ସାକ୍ଷୀ ମଲ୍ଲିକ ହୁଅନ୍ତୁ, ବିନେଶ ଫୋଗାଟ ହୁଅନ୍ତୁ ବା ଅନ୍ୟାନ୍ୟ ମହିଳା ଖେଳାଳିମାନେ ହୁଅନ୍ତୁ, ଏମାନଙ୍କର ସିଧାସଳଖ ଅଭିଯୋଗ ହେଉଛି କି ଅନେକ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି। ଏଭଳି ପ୍ରଶିକ୍ଷକଙ୍କ ତରଫରୁ ସେମାନଙ୍କୁ ଯୌନ ଉତ୍ପୀଡ଼ନ ଭଳି ଘଟଣା ମଧ୍ୟ ସାମ୍ନା କରିବାକୁ ପଡ଼ିଛି। ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଧରି ବଜରଙ୍ଗ ପୁନିଆ ତ ଆଉ ଦୁଇ ପାଦ ଆଗକୁ ଯାଇ କହିଛନ୍ତି କି ଖେଳାଳିମାନଙ୍କୁ ଅତି ନ୍ୟୁନତର ଭାବରେ ଦେଖାଯାଉଛି, ସେମାନଙ୍କର କୌଣସି ସମସ୍ୟା ପ୍ରତି ଧ୍ୟାନ ଦିଆଯାଉନାହିଁ ଏବଂ ଅସହଜ ସତ୍ତ୍ୱେ ଅନେକ କିଛି କାର୍ଯ୍ୟ କରିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି। ଏପରିକି ଭିନେଶ ଫୋଗାଟ ସିଧାସଳଖ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିବା ପାଇଁ ପଛାଇ ନାହାନ୍ତି। ଏବେ ଆସିବା ଅଭିଯୋଗ ଯାହା ନାଁରେ ହେଇଛି ସେଇ ବ୍ୟକ୍ତି ବ୍ରିଜଭୂଷଣ ଶରଣ ସିଂ, ଯିଏକି 6 ଥର ସାଂସଦ ଭାବରେ ନିର୍ବାଚିତ। ସମ୍ପ୍ରତି ସେ କେଶରଗଞ୍ଜ ଲୋକସଭା ସିଟ୍ରୁ ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଲଗାତାର 12 ବର୍ଷ ଧରି ସେ ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ପଦରେ ମଧ୍ୟ ରହିଛନ୍ତି। ବାହୁବଳୀ ନେତା ହିସାବରେ ତାଙ୍କର ଅନେକ ଚର୍ଚ୍ଚା ରହିଛି, ତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ଏପରିକି ଏକ ମଣ୍ଡପରେ ସେ ଜଣେ ଖେଳାଳିକୁ ହାତ ଉଠାଇଥିବା ଅନେକ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଛି। ଏପରିକି ଏହି ସାଂସଦଙ୍କର ଏକ ବ୍ୟକ୍ତିଗତ ହେଲିକପ୍ଟର ମଧ୍ୟ ରହିଛି ଏବଂ ନିଜେ ସାଂସଦ ମହୋଦୟ ଏକ ପ୍ରେସ୍ ବାର୍ତ୍ତାରେ ନିଜର ଆତ୍ମସୁରକ୍ଷା ପାଇଁ ଜଣକୁ ହତ୍ୟା କରିଥିବା ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ଏତେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଏବେ ଯେମିତି ଭାବରେ ସାମ୍ନାକୁ ଆସିଛି, ଏନେଇ ଯିଏ ଏ ଘଟଣା ସମ୍ବନ୍ଧରେ ଶୁଣୁଛି ସେ ନିଶ୍ଚିତ ମାତ୍ରାରେ ବ୍ରିଜଭୂଷଣ ଶରଣ ସିଂଙ୍କ ପ୍ରତି ଆକ୍ଷେପ କରିବା ସ୍ୱାଭାବିକ। କିନ୍ତୁ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ସତ୍ୟାସତ୍ୟ ପ୍ରମାଣିତ ନହେଲା ପର୍ଯ୍ୟନ୍ତ କାହାକୁ ମଧ୍ୟ ଦୋଷୀ କରାଯାଇପାରିବ ନାହିଁ। ସମ୍ଭବତଃ ଏଇଥିପାଇଁ ତାଙ୍କୁ ଇସ୍ତଫା ଦିଆଯିବା ପରେ ଏକ ଯାଞ୍ଚ କମିଟି ଦ୍ୱାରା ଏହାର ଯାଞ୍ଚ କରାଯିବାର ମଧ୍ୟ ଆପାତତଃ ଖେଳ ମନ୍ତ୍ରାଳୟ ଚିନ୍ତା କରୁଛି। ଏ ଭିତରେ ବବିତା ଫୋଗାଟ ହୁଅନ୍ତୁ କି ପିଟି ଉଷା ହୁଅନ୍ତୁ, ଏମାନେ ମଧ୍ୟ ଏହି ଘଟଣା ଉପରେ ନଜର ପକାଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରି ଯଥାସମ୍ଭବ କେନ୍ଦ୍ର ସରକାର ଏ ମାମଲା ଉପରେ ହସ୍ତକ୍ଷେପ କରିବା ପାଇଁ ଦାବି ଆରମ୍ଭ କରିଦେଲେଣି ଏବଂ ଲଗାତାର ଭାବରେ ଏ ଘଟଣା ଏବେ ଦେଶରେ ଏକ ଚର୍ଚ୍ଚାର ବିନ୍ଦୁ ଏଇଥିପାଇଁ ରହିଛି ଯେ ଯେଉଁମାନେ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି, ଯେଉଁମାନେ ବିଦେଶରେ ଯେକୌଣସି ସ୍ଥାନରେ ସଫଳତା ପାଇବା ପାଇଁ ନିଜର ସାମର୍ଥ୍ୟ ଦେଇଛନ୍ତି ଏବଂ ଭାରତକୁ ଗର୍ବିତ କରିଛନ୍ତି, ସେଇଭଳି ବ୍ୟକ୍ତିବିଶେଷମାନେ, ଖାସ କରି ଅଲିମ୍ପିକ ବିଜେତାମାନେ ଯେତେବେଳେ ସାଧାରଣ ନାଗରିକ ହିସାବରେ ଭାରତର କୌଣସି ଏକ ସ୍ଥାନରେ, କୌଣସି ଏକ ଛକରେ ନିଜର ଅଭିଯୋଗ ନେଇ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି, ଧାରଣାରେ ବସିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ସମସ୍ତ ଭାରତୀୟଙ୍କୁ କଷ୍ଟ ତ ଦେବ। କାରଣ ଏମାନେ ଯେତେବେଳେ ବି ପଦକ ବିଜେତା ହୋଇଥାନ୍ତି ସେତେବେଳେ ପ୍ରତ୍ୟେକ ଭାରତୀୟ ଯେଉଁମାନେ ସେୟାର କରନ୍ତି, ଭିଡ଼ିଓ ସେୟାର କରନ୍ତି, ଲେଖା ସେୟାର କରନ୍ତି, ସେମାନେ ଏହି ପଦକକୁ ନେଇ ନିଜର ଗର୍ବର ସହ ଭାରତୀୟ ପତାକାର ଚିହ୍ନ ଦେଇ ମଧ୍ୟ ବିଭିନ୍ନ ଲୋକଙ୍କୁ ଏ ଖବର ଜଣାଇଥାନ୍ତି ସେୟାରିଂ ମାଧ୍ୟମରେ। ଏବେ ସେମାନେ ଯେତେବେଳେ ଏଭଳି ଯୌନ ଉତ୍ପୀଡ଼ନ, ମାନସିକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗକୁ ଦେଖୁଛନ୍ତି ଏବଂ ଯେଉଁମାନେ ସେମାନଙ୍କର ଗର୍ବ ଏବଂ ଗୌରବ ଭଳି ବ୍ୟବସ୍ଥା କରିଛନ୍ତି ନିଜର ସାମର୍ଥ୍ୟ ଦ୍ୱାରା, ସେଇମାନେ ଯେତେବେଳେ ସାଧାରଣ ଭାବରେ ନାଗରିକ ଭାବରେ ଅଭିଯୋଗ କରୁଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଚିନ୍ତାର ବିଷୟ। ତେଣୁ ସମ୍ଭବତଃ ଏହା ସରକାରଙ୍କୁ ମଧ୍ୟ ପ୍ରଭାବିତ କରିଥିବାର ବିଭିନ୍ନ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଆଗକୁ ଚାଲି ବ୍ରିଜଭୂଷଣ ଶରଣ ସିଂ ଇସ୍ତଫା ଦେବେ କି ନାହିଁ ଏକଥା ତ ପର କଥା, କିନ୍ତୁ ସମ୍ଭବତଃ ଏପର୍ଯ୍ୟନ୍ତ ଯେତିକି ରିପୋର୍ଟ ମିଳିଛି କି ରେଳ ମନ୍ତ୍ରାଳୟ ଏକ ଫୋନ୍ କଲ୍ ଜରିଆରେ ବ୍ରିଜଭୂଷଣ ସିଂଙ୍କ ଇସ୍ତଫାକୁ ଦାବି କରିଛି, କିନ୍ତୁ ବ୍ରିଜଭୂଷଣ ଶରଣ ସିଂ ସିଧାସଳଖ ଇସ୍ତଫା ଦେବା ପାଇଁ ମନା କରିଛନ୍ତି ଏବଂ ସେ କହିଛନ୍ତି କି ସେ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ। 22 ତାରିଖ ଦିନ ଏକ ମିଟିଂ ଆମନ୍ତ୍ରିତ କରାଯାଇଛି ଏବଂ ଏହି ବୈଠକରେ ଯଦି ବ୍ରିଜଭୂଷଣ ସିଂଙ୍କୁ ଆପାତତଃ ଦୋଷୀ ବୋଲି ଚିନ୍ତା କରାଯାଏ ତାହେଲେ ତାଙ୍କୁ ପଦରୁ ହଟିବାକୁ ପଡ଼ିବ, ନଚେତ୍ ସରକାର ତାଙ୍କୁ ସିଧାସଳଖ ଏହି ପଦବୀରୁ ହଟାଇବା ପାଇଁ ବ୍ୟବସ୍ଥା କରିବା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପାତତଃ ଏହି ସମୟରେ ପରିସ୍ଥିତି ଯେଉଁଭଳି ରହିଛି ଏହା ଦେଖାଯାଉଛି। ଆଗକୁ ଚାଲି ବର୍ତ୍ତମାନ କ୍ରୀଡ଼ାବିତମାନେ ଯେଉଁଭଳି ଭାବରେ ଖେଳମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି, ଏହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।